ଅଭିଯୁକ୍ତକୁ ଧରୁନି ପୁଲିସ। ଢେଲା ମାରିଲେ, ଗୋଡ଼ ଫଟାଇଲେ। ଢେଲା ଫିଙ୍ଗାଳିଙ୍କ ନାଁରେ ଥାନାରେ ହେଲା ଏତଲା। ମାତ୍ର ଘଟଣାକୁ 8 ଦିନ ବିତିଗଲା, ହେଲେ ପୁଲିସ ନେଲାନି ପଦକ୍ଷେପ। ଖାଲି କେସ୍ଟିଏ କରି ଚୁପ୍ ହୋଇ ବସିଗଲା ପୁଲିସ, ଯାହାକୁ ନେଇ ବଢ଼ିଲା ଅଭିଯୋଗକାରୀଙ୍କ ମଧ୍ୟରେ ଅସନ୍ତୋଷ। ଆଉ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଥାନାରେ ଦେଇଥିଲେ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ। ନିଶ୍ଚିନ୍ତକୋଇଲି ଥାନା ଜମରା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗତ 8 ତାରିଖରେ ଘଟିଥିଲା ଢେଲାମାଡ଼। ଦୋଳପର୍ବ ଲାଗି ଗାଁର ନିମାଇଚରଣ ବେହେରା କଳସ ଯାତ୍ରା କରୁଥିଲେ। ଏହି ସମୟରେ ଗାଁର ଅନନ୍ତଚରଣ ବେହେରା ଓ ରଞ୍ଜନ କୁମାର ବେହେରା ରାସ୍ତାରେ ଛକି ରହି ଢେଲାମାଡ଼ କରିଥିଲେ। ଢେଲାମାଡ଼ରେ ନିମାଇଚରଣ ବେହେରାଙ୍କ ଗୋଡ଼ ଫାଟି ଯାଇଥିଲା। ଢେଲାମାଡ଼ରେ ନିମାଇଚରଣ ବେହେରାଙ୍କ ଗୋଡ଼ ଫାଟିଥିଲା। ପରିବାର ପକ୍ଷରୁ ନିମାଇଙ୍କୁ ମେଡିକାଲ ନେଇଥିଲେ। ହେଲେ ଅଭିଯୋଗ ପାଇବା ପରେ ପୁଲିସ ଚୁପ୍ ମାରି ବସିଯାଇଥିବା ଅଭିଯୋଗ କରିଛନ୍ତି ଆଘାତପ୍ରାପ୍ତ ପରିବାର ଲୋକେ। ପୁଲିସର ନିଷ୍କ୍ରିୟତା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ। ଏପଟେ ଅନନ୍ତ ବେହେରାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ। ଅନ୍ୟପଟେ ରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କାଙ୍ଗାଳି ଚରଣ ବେହେରା। ଥାନାକୁ ଆସିଥିଲୁ ଆମେ ଆଜି ଯେ 7 ତାରିଖ ଦିନ ଆମର ଦୋଳ ଉତ୍ସବ ଥିଲା। ଆମେ ଯେହେତୁ ଜାତିରେ ଗୋପାଳ, ଆମର ଗୋଟା ପରମ୍ପରା ଅଛି କଳସ ପୂଜା। ସେ କଳସ ପୂଜା କରିବାକୁ ଅନନ୍ତ ବେହେରା ଘରକୁ ତା ବଡ଼ ଭାଇ ଆମକୁ ଡାକିଥିଲା। ଡାକିଲା ପରେ ଆମେ ଯାଇଥିଲୁ କଳସ ପୂଜା କରିବାକୁ। ଆଉ କଳସ ପୂଜା କରିନୁ, ଆମେ ଯାଇ ତାଙ୍କ ଘରରେ ପହଞ୍ଚିଛୁ, ଅକସ୍ମାତ ସେ କଦଳୀ ବଣରୁ ଖାଲି ଚିପ୍ସ ବୋଲ୍ଡର ପଡ଼ିଲା। ଅନନ୍ତ ବେହେରା ଆଉ ରଞ୍ଜନ ବେହେରା ସେ ଦୁଇ ଜଣ ବୋଲ୍ଡର ପକେଇଲେ। ବୋଲ୍ଡର ପକେଇବାରୁ ଆମର ସୁଶୀଳ ଆଉ ଜନାର୍ଦ୍ଦନ ପରିଡ଼ା ଦୁଇ ଜଣ ଯାକ ଖାବରା ହେଲେ, ବ୍ଲଡ଼ ବୋହିଲା। ଆମେ ମେଡ଼ିକାଲ ଆଣିଲୁ, ଥାନାରେ ରିପୋର୍ଟ କଲୁ। ସେଇ ଥାନା ଏପର୍ଯ୍ୟନ୍ତ ଦୋଷୀକି ଗିରଫ କରିନି, ଖୋଜିକି ପାଇନି ବୋଲିକି ଆମେ ଆସିଥିଲୁ ଥାନା ଆଇଆଇସିଙ୍କୁ ପଚାରିବାକୁ।
ମୋ ନାଁ ସୁଶୀଲ କୁମାର ବେହେରା। ଥାନା ଘେରାଉ ଥିଲା ମୋତେ ଆଜିକି 8 ଦିନ ହେଲା। ଇଟା ପଥର ମାଡ଼ ହେଇଥିଲା, ଶାବଳରେ ବାଡ଼େଇଛନ୍ତି। ସେ ମୁଖ୍ୟ ଅଭିଯୁକ୍ତକୁ ଧରାପଡ଼ୁ, ମୋର ଏତିକି ନିବେଦନ। ଅନନ୍ତ ବେହେରା।
ନନ୍ଦକିଶୋର ବେହେରା। କ'ଣ ପାଇଁକା 8 ଦିନ ହେଇଗଲାଣି, ଆମର ଏ କଳସ ପୂଜା ଚାଲିଥିଲା। ତାପରେ ଆମେ ଯାଇଥିଲୁ ପୂଜା କରିବା ପାଇଁକା। ଆମର ସେ ଭାଇ ପଞ୍ଚାୟତ ନାହିଁ, ଆମର ସେ ଘର ପାଖରେ ଭାଇ ହିସାବ ହେବ। ଆମର ଘରେ ଘରେ ପୂଜା ହୁଏ ଦୋଳ ପର୍ବ, ଗୋପାଳ ଘର କଥା। ଆଉ ସେ ରଞ୍ଜନ ବେହେରା, ଅନ୍ତ ବେହେରା, ତା ଅନ ବୋଲି ଡାକନ୍ତି, ସେମାନେ ଟେକା ପଥର ମାରିଲେ। 8 ଦିନ ବିତିଗଲାଣି। ଆମେ ଥାନା ଘରେ କରୁଛୁ, ଥାନା କିଛି ଶୁଣିଲେନି, ଏପର୍ଯ୍ୟନ୍ତ କିଛି ନାହିଁ, କିଛି ଆମକୁ ରିପୋର୍ଟ ଦେଉନାହାନ୍ତି ନା। ସେ ଆସାମୀ ଖୋଲା ଖୋଲା ବୁଲୁଛନ୍ତି ଆଉ କିଛି କହୁନାହାନ୍ତି। ଆଉ ସେଥିପାଇଁ ଖାଲି କ'ଣ।
ସାଲେପୁର ଜୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।